ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ପୋଲିସକୁ ହୋଇଛି ମରଣାନ୍ତକ ଆକ୍ରମଣ, ଦୁଇ ଗିରଫ। ଚୋରା କୋଇଲା ମାଫିଆଙ୍କୁ ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଦୁଇ ସବ୍ ଇନ୍ସପେକ୍ଟର। ଘଟଣା ଅନୁଯାୟୀ, ଭଦ୍ରକ ସାବରଙ୍ଗ ଥାନାଧୀନ ଇଚ୍ଛାପୁର ଛକରେ ଥିବା ମାମାଲି ହୋଟେଲରେ କିଛି ଚୋରା କୋଇଲା ମାଫିଆ ରହିଥିବାର ଖବର ପାଇ ତାଙ୍କୁ ଧରିବାକୁ ସାବରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଚୋରା କୋଇଲା କାରବାରରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରୁଥିବା ସମୟରେ ହୋଟେଲ ମାଲିକ ଦୈତାରୀ ନାୟକ, ତାଙ୍କ ସ୍ତ୍ରୀ ରାଜଲକ୍ଷ୍ମୀ ନାୟକ ଓ ମାଲିକଙ୍କ ସାନ ଭାଇ ମନ ନାୟକ ପୋଲିସକୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସାବରଙ୍ଗ ଥାନାର ଏସ୍ଆଇ ରାମଚନ୍ଦ୍ର ପାତ୍ର ଓ ମହିଳା ଏସ୍ଆଇ ଜୟଶ୍ରୀ ଦାସ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଥାନା ପକ୍ଷରୁ ଅନ୍ୟ ଷ୍ଟାଫ୍ ପଠାଇ ତାଙ୍କୁ ଉଦ୍ଧାର କରିବା ସହ ସ୍ତ୍ରୀ ରାଜଲକ୍ଷ୍ମୀ ଓ ଭାଇ ମନ ନାୟକ ଏବଂ ଭିଡିଓ ଉତ୍ତୋଳନ କରୁଥିବା ଯୁବକଙ୍କୁ ଅଟକ ରଖିଛି। 2 ଦିନ ପୂର୍ବରୁ ହୋଟେଲ ମାମାଲିରେ ବେଆଇନ ମଦ କାରବାର ବେଳେ ପୋଲିସ ଚଢ଼ାଉ କରିଥିଲା। ସେହି ରାଗରୁ ହୋଟେଲ ମାଲିକ ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।
ଘର ଭିତରେ ପୁରା।